ଇଣ୍ଡୋନେସିଆରେ ପ୍ରକୃତିର ତାଣ୍ଡବ। ଭୂମିକମ୍ପର ଭୟଙ୍କର ରୂପରେ ଥରହର ହୋଇଯାଇଛି ଇଣ୍ଡୋନେସିଆ। ଦେଶର ଦ୍ୱୀପ ରାଜ୍ୟ ଜାଭାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପରେ ଶତାଧିକ ଲୋକଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପ୍ରକୃତିର ତାଣ୍ଡବ ଫଳରେ ଉଜୁଡ଼ି ଯାଇଛି ମଣିଷର ଜୀବନ ଜୀବିକା। ବିଭିନ୍ନ ସମୟରେ ଭୂମିକମ୍ପରେ ପ୍ରଭାବିତ ହୋଇ ହଜାର ହଜାର ଲୋକଙ୍କର ଜୀବନ ଦୀପ ଲିଭିଯାଇଛି। ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହେଉଛି। ଭୂମିକମ୍ପର ଭୟାବହତା ଲୋକଙ୍କର ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଦେଉଛି। ଅତୀତରେ ମଧ୍ୟ କେତୋଟି ଦେଶରେ ଭୂମିକମ୍ପ ଯୋଗୁଁ ବିପୁଳ ପରିମାଣରେ କ୍ଷୟକ୍ଷତି ହୋଇଛି, ଆଉ ବହୁ ଜୀବନ ଅକାଳରେ ଚାଲିଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭୂମିକମ୍ପର ଭୟାବହତାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଭୟଙ୍କର ଭୂମିକମ୍ପ। ଇଣ୍ଡୋନେସିଆକୁ ଦୋହଲାଇ ଦେଇଛି ଶକ୍ତିଶାଳୀ ଭୂମିକମ୍ପ। ବଡ଼ ଧରଣର ଭୂମିକମ୍ପ ଥରାଇ ଦେଇଛି ଇଣ୍ଡୋନେସିଆର ଦ୍ୱୀପ ରାଜ୍ୟ ଜାଭାକୁ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ରେକର୍ଡ ହୋଇଛି। ଭୂମିକମ୍ପ ପ୍ରଭାବରେ ଶତାଧିକ ଲୋକଙ୍କର ଜୀବନ ଚାଲିଯାଇଛି, ଆଉ ତା ସହ 700ରୁ ଅଧିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଜାଭାରେ ଅନେକ ଘର ଭାଙ୍ଗିରୁଜି ଯାଇଛି। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା ବି କରାଯାଉଛି। ଜାଭା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି।
ଇଣ୍ଡୋନେସିଆରେ ଭୂମିକମ୍ପ ଆତଙ୍କ। ଭୟଙ୍କର ଭୂକମ୍ପରେ ଗୁରୁତର ପ୍ରଭାବିତ ହୋଇଛି ରିପବ୍ଲିକ୍ ଅଫ୍ ଇଣ୍ଡୋନେସିଆର ଦ୍ୱୀପରାଜ୍ୟ ଜାଭା। ପଶ୍ଚିମ ଜାଭାରେ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଥିବା କୁହାଯାଉଛି। ସେପଟେ ନିଜ ପ୍ରିୟ ପରିଜନଙ୍କୁ ହରାଇଥିବା ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଭୁଶୁଡ଼ି ପଡ଼ିଥିବା ଘର ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି rescue team. Sniffer dog, life detector ସହାୟତାରେ ହଜାର ହଜାର ଉଦ୍ଧାରକାରୀ କାର୍ଯ୍ୟରେ ଲାଗିଛନ୍ତି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ରେକର୍ଡ ହୋଇଥିବା ବେଳେ ଏହାର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଜୁର ଅଞ୍ଚଳରେ ଥିଲା। ନଭେମ୍ବର 21ରେ ସ୍ଥାନୀୟ ସମୟ 1:21ରେ ଭୂମିକମ୍ପ ଝଟକାରେ ଥରି ଉଠିଥିଲା ଭୂକମ୍ପ ପ୍ରବଣ ଦ୍ୱୀପରାଜ୍ୟ ଜାଭା। ଭୂମିକମ୍ପ ଅନୁଭୂତ ହେବା ପରେ ଲୋକେ ଖାଲି ସ୍ଥାନ ଓ ରାସ୍ତାକୁ ଦୌଡ଼ି ପଳାଇଥିଲେ। ଭୂମିକମ୍ପରେ ହଜାର ହଜାର ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଦୋକାନ ବଜାର, ହସ୍ପିଟାଲ, ସ୍କୁଲ ଘର ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ 31ଟି ସ୍କୁଲ ଘର ସହ 171 ସରକାରୀ ବିଲ୍ଡିଂ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ବିଶେଷ କରି ଜାଭାର ସିଆଞ୍ଜୁର ଅଞ୍ଚଳ ଏଥିରେ ଅଧିକ ପ୍ରଭାବିତ ହୋଇଛି। ଅଧିକାଂଶ ମୃତାହତ କେବଳ ସିଆଞ୍ଜୁରର ବୋଲି ଜଣାପଡ଼ିଛି। ଆହୁରି ଅନେକ ଲୋକ ଭଙ୍ଗା ଘର ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ମାଟି ଅତଡ଼ା ତଳେ ଅନେକ ଲୋକ ଚାପି ହୋଇ ରହିଯାଇଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଉଦ୍ଧାର କରାଯାଇଛି। 25 ତାରିଖ ସୁଦ୍ଧା ମୃତ୍ୟୁ ସଂଖ୍ୟା 270 ଟପିଯାଇଛି। ଏ ସମ୍ପର୍କରେ ଇଣ୍ଡୋନେସିଆର ନ୍ୟାସନାଲ ଡିଜାଷ୍ଟର ମିଟିଗେସନ ଏଜେନ୍ସି ବା ବିଏନ୍ପିବି ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 100ରୁ ଅଧିକ ଛୋଟ ପିଲା ଅଛନ୍ତି। ଭୂମିକମ୍ପରେ ପ୍ରଭାବିତ 61,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପ ପ୍ରଭାବରେ 56,000 ଘର ନଷ୍ଟ ହୋଇଯାଇଛି। ନିଖୋଜ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ଦିଗରେ ଉଦ୍ଧାରକାରୀ ଦଳ କାର୍ଯ୍ୟ ଜାରି ରଖିଛନ୍ତି। 22 ନଭେମ୍ବରରେ ଦେଶର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତକଙ୍କ ଲାଗି କ୍ଷତିପୂରଣ ଘୋଷଣା କରିଥିଲେ। ପ୍ରଭାବିତ ପରିବାରକୁ $3100 ଲେଖାଏଁ କ୍ଷତିପୂରଣ ଘୋଷଣା କରାଯାଇଛି। ଭୂମିକମ୍ପର କେନ୍ଦ୍ର ସିଆଞ୍ଜୁରରେ ଲଗାତାର 62 ଥର ମୃଦୁ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହା ସେଠାକାର ଲୋକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରାୟ 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଛି ଭୂମିକମ୍ପର ଝଟକା। ଇଣ୍ଡୋନେସିଆର ଏଭଳି ଦୁଃସ୍ଥିତି ପାଇଁ ବିଶ୍ୱର ବିଭିନ୍ନ ଦେଶର ନେତା ଦୁଃଖ ପ୍ରକାଶ କରିଛନ୍ତି। ଭୂକମ୍ପ ପ୍ରବଣ ଇଣ୍ଡୋନେସିଆ।
ପ୍ରାୟ 27 କୋଟି ଜନସଂଖ୍ୟା ଥିବା ଏହି ଦ୍ୱୀପପୁଞ୍ଜ ବିଶିଷ୍ଟ ଦେଶ ପ୍ରତିବର୍ଷ ସାମ୍ନା କରିଥାଏ ଏକାଧିକ ଭୂମିକମ୍ପର। ପାସିଫିକ୍ ରିଙ୍ଗ ଅଫ୍ ଫାୟାର ବା ପ୍ରଶାନ୍ତ ମହାସାଗରୀୟ ଅଗ୍ନିବଳୟ ଉପରେ ଏହାର ଅବସ୍ଥିତି ଥିବାରୁ କେବଳ ଭୂମିକମ୍ପ ନୁହେଁ, ଆଗ୍ନେୟ ଉଦ୍ଗୀରଣ ଓ ସୁନାମି ଭଳି ବିପର୍ଯ୍ୟୟ ବି ଇଣ୍ଡୋନେସିଆ ପାଇଁ ଚିନ୍ତାର କାରଣ ପାଲଟିଛି। ଚଳିତ ବର୍ଷ ଜାନୁଆରୀରେ ଜାଭାରେ ଭୂମିକମ୍ପ ହୋଇଥିବା ବେଳେ ଫେବୃଆରୀ ଓ ସେପ୍ଟେମ୍ବରରେ ଏଭଳି ଦୁର୍ବିପାକର ସାମ୍ନା କରିଛି ସୁମାତ୍ରା। ଏହା ପୂର୍ବରୁ ସୁମାତ୍ରାରେ 2004ରେ ଆସିଥିବା ଭୂମିକମ୍ପ କେବଳ ଇଣ୍ଡୋନେସିଆ ନୁହେଁ, 14ଟି ଦେଶ ପାଇଁ କାଳ ପାଲଟିଥିଲା। 9.1 ତୀବ୍ରତାର ଭୂମିକମ୍ପ ପରେ ଭାରତ ମହାସାଗରରେ ବିଶାଳ ସୁନାମି ଆସିଥିଲା। ଫଳରେ ପ୍ରାୟ 2,30,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ତେବେ ଇଣ୍ଡୋନେସିଆର ସୁଲେସିରେ 2021 ଜାନୁଆରୀରେ ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିଲେ ଶତାଧିକ ଲୋକ। 2018ରେ ଭୂମିକମ୍ପର ପ୍ରଳୟରେ ଆତଙ୍କିତ ହୋଇଉଠିଥିଲେ ଇଣ୍ଡୋନେସିଆବାସୀ। 28 ସେପ୍ଟେମ୍ବର 2018 ଭୂମିକମ୍ପ ଯୋଗୁଁ ସୁଲେସି ସହର ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ଅନେକ ଲୋକ ଚାପି ହୋଇ ରହିଯାଇଥିଲେ ଭଙ୍ଗା ଘର ତଳେ। ତେବେ ଭୂମିକମ୍ପ ପରେ ସୁନାମିର ପ୍ରଳୟ ଥିଲା ଅଧିକ ଭୟଙ୍କର। ପ୍ରଳୟଙ୍କରୀ ସୁନାମି ଯୋଗୁଁ ରାସ୍ତାଘାଟ ଓ ବ୍ରିଜ୍ ଭାସିଯିବା ଫଳରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। 6 ମିଟର ଉଚ୍ଚରେ ମାଡ଼ି ଆସିଥିବା ସମୁଦ୍ର ଜୁଆର ପ୍ରଭାବରେ କୋଠାବାଡ଼ି ଓ ଧର୍ମସ୍ଥଳ ପ୍ରଭାବିତ ହୋଇଥିଲା। ପ୍ରାୟ 70,000 ଘର ଭାଙ୍ଗିଯାଇଥିଲା ଭୂମିକମ୍ପର ପ୍ରଭାବରେ। ପ୍ରଳୟଙ୍କରୀ ଭୂମିକମ୍ପ ଓ ସୁନାମିର ବିଭୀଷିକାରେ ପ୍ରାୟ 1754ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2500ରୁ ଅଧିକ ଲୋକ ଆହତ ହୋଇଥିଲେ। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଡୋଙ୍ଗାଲା ଅଞ୍ଚଳରେ 3 ଲକ୍ଷ ଲୋକ ବାସ କରୁଥିବା ବେଳେ ଅଧିକାଂଶ ଏଥିରେ ପ୍ରଭାବିତ ହୋଇଥିଲେ। ପ୍ରାୟ 2.4 ମିଲିୟନ ଲୋକ ପ୍ରଭାବିତ ହୋଇଥିଲେ ସୁନାମିରେ। 17,000 ଲୋକ ବାସହରା ହୋଇପଡ଼ିଥିଲେ। ଏହା ପୂର୍ବରୁ 29 ଜୁଲାଇ 2018ରେ ଇଣ୍ଡୋନେସିଆର ଲୋମ୍ବକ ଦ୍ୱୀପରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 6.4। ଏହି ଭୂମିକମ୍ପ ପରେ 66 ଥର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ରେକର୍ଡ ହୋଇଥିଲା। ଫଳରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 5500 ଘର ଭାଙ୍ଗିଯାଇଥିଲା। ପାଖାପାଖି 400 ଲୋକ ଆହତ ହୋଇଥିଲେ ଏବଂ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 5 ଅଗଷ୍ଟ 2018ରେ ଲୋମ୍ବକ ଦ୍ୱୀପରେ ସୃଷ୍ଟି ହୋଇଥିବା ଭୂମିକମ୍ପରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। Bureau report, ଓଟିଭି।